ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ JNV entrance ଦେଉଥିବା ପିଲାମାନଙ୍କ ନିମନ୍ତେ ଯୋଗ ବିୟୋଗ ସମ୍ପର୍କିତ 20ଟି ପ୍ରଶ୍ନ ଓ ତା'ର ସମାଧାନ ଆଲୋଚନା କରିବା। ଗତ ଭିଡ଼ିଓରେ ଯୋଗ ବିୟୋଗ ସମ୍ପର୍କିତ 1ରୁ 20 ଆମେ ଆଲୋଚନା କରିଥିଲେ। ଆଜି 21ଠୁ 40 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଦେଖନ୍ତୁ, ଆଉ ଆପଣଙ୍କର ମନେ ଥିବ ଯେ ଆସନ୍ତା ମେ 16କୁ ପରୀକ୍ଷା ପରିବର୍ତ୍ତନ ହେଇଛି। ଏଣୁ ମେ 16କୁ ଦୃଷ୍ଟିରେ ରଖିକି ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ସାଲେପୁର ହାଇସ୍କୁଲରେ ମୋଟ 765 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରନ୍ତି। ସାଲେପୁର ସ୍କୁଲରେ ଅଛନ୍ତି 765, କିନ୍ତୁ ରେଭେନ୍ସା କଲେଜରେ ସ୍କୁଲରେ ପଢ଼ୁଛନ୍ତି 3585। ତାହେଲେ ସେ କହୁଛି, ରେଭେନ୍ସା କଲେଜରେ ସ୍କୁଲରେ ସାଲେପୁର ସ୍କୁଲ ଠାରୁ କେତେ ଅଧିକ ପିଲା ପଢ଼ୁଛନ୍ତି? କେତେ ଅଧିକ ମାନେ ଆମର ରେଭେନ୍ସା କଲେଜେଟ୍ ସ୍କୁଲରେ ଅଛନ୍ତି 3585, ସାଲେପୁର ହାଇସ୍କୁଲରେ ପଢ଼ୁଛନ୍ତି କେତେ? 765। ଫେଡ଼ିଦିଅ, 5ରୁ 5 ଗଲେ 0, 8ରୁ 6 ଗଲେ 2, 15ରୁ 7 ଗଲେ 8, ଏ 3ରୁ 1 ପଡ଼ି 4 ଗଲେ 2, 2820। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ 22 ନମ୍ବର, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 5ଟା 0। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 5ଟି 9। 1, 10, ଶତ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷରୁ ଆମେ 9 ଅୟୁତ 9,999 ଫେଡ଼ିଲେ ବିୟୋଗ ଫଳ ରହିବ 1। ତାହେଲେ ଅପସନ୍ ବି ହେଲା ସଠିକ୍ ଉତ୍ତର। 87,635ରେ କେତେ ଯୋଗ କଲେ ଯୋଗଫଳ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 5ଟା 0। ଏ ସଂଖ୍ୟା ଦେଲା କେତେ? 87,635, 87,635। ତାହେଲେ 1 ଲକ୍ଷରୁ 87,635 ଫେଡ଼ିଦେବା। 10ରୁ 5 ଗଲେ 5, 9ରୁ 3 ଗଲେ 6, 9ରୁ 6 ଗଲେ 3, 9ରୁ 7 ଗଲେ 2, 9ରୁ 8 ଗଲେ 1। ରହିଲା ଆମର 12,365, 12,365। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 80,400 ଓ 49,280ର ପାର୍ଥକ୍ୟ ଠାରୁ 57,437 ଓ 28,567ର ପାର୍ଥକ୍ୟ କେତେ? ଆମେ ଏ ଦୁଇଟାର ପାର୍ଥକ୍ୟ ମାନେ ଏଇଟାର ଏଇଟା ଫେଡ଼ିଦେବା। 80,400ରୁ 49,280 ଫେରିଲେ କେତେ ରହିଲା? 0, 10ରୁ 8 ଗଲେ 2, 4, 3ରୁ 2 ଗଲେ 1, 10ରୁ 9 ଗଲେ 1, 7ରୁ 4 ଗଲେ 3, ରହିଲା 31,120। ଫେରେ 57,437ରୁ, 57,437ରୁ 28,567, 28,567 ବିୟୋଗ କର। ଇଏ ରହିଲା କେତେ? 7ରୁ 7 ଗଲେ 0, 13ରୁ 6 ଗଲେ 7, 13ରୁ 5 ଗଲେ 8, 6 ରହିଲା 14, 14ରୁ 8 ଗଲେ 6, 4 ହେଲା, 4 2 ଗଲେ 2। ର ପାର୍ଥକ୍ୟ କେତେ? ର ପାର୍ଥକ୍ୟ କେତେ କମ୍ କହିଛି ମାନେ ଆଉ ଥରେ ଏଥିରୁ ଏ 26,870 ଆଉ ଥରେ ବିୟୋଗ କରିବାକୁ ପଡ଼ିବ। 0ରୁ 0 ଗଲେ 0, 12ରୁ 7 ଗଲେ 5, 10ରୁ 8 ଗଲେ 2, 10ରୁ 6 ଗଲେ 4, 2 2, 4250। ଅପସନ୍ ନାହିଁ। 80,400 ଓ ଏତିକିର ପାର୍ଥକ୍ୟ, 80,400 ଆଉ 49,280 ଫେଡ଼ିବା। 0, 10ରୁ 8 ଗଲେ 2, 3ରୁ 2 ଗଲେ 1, 10ରୁ 9 ଗଲେ 1, 7ରୁ 4 ଗଲେ 3। 57 ଠାରୁ 57,437 ଓ 28,567 ଆକୁ ଫେଡ଼ିବା। 7 7 0, 13ରୁ 6 ଗଲେ 7, 13ରୁ 5 ଗଲେ 8, 6 ରହିଲା, 16ରୁ 8 ଗଲେ, 16ରୁ 8 ଗଲେ 8, 4 2 ଗଲେ 2, 28,870। ଫେଡ଼ିବା। 0, 12 7 ଗଲେ 5, 10ରୁ 8 ଗଲେ 2, 10ରୁ 8 ଗଲେ 2, 2250, 2250 ତ ନାହିଁ। ତାହେଲେ ଟିକେ ବୁଝ, ଏ ଦୁଇଟାର ପାର୍ଥକ୍ୟ ମାନେ ଏ ଦୁଇଟାର ଫେଡ଼ାଣ ଫଳ ବାହାର କରିବ, ଏ ଦୁଇଟାର ପାର୍ଥକ୍ୟ ମାନେ ଏ ଦୁଇଟାର ଫେଡ଼ାଣ ଫଳ ବାହାର କରିବ। କେତେ କମ୍ କହିଛି? ଯେଉଁ ଦୁଇଟା ଫେଡ଼ାଣ ଫଳ ଆସିଲା ତାକୁ ମାଇନସ୍ କରିବ।
ରହିବ 2250। ଏଠି ଉତ୍ତର ଦେଇନି, କିନ୍ତୁ ତାର ସଠିକ୍ ଉତ୍ତର ହେବ 2250। ନେକ୍ସଟ, ଦୁଇଟା ସଂଖ୍ୟାର ସମଷ୍ଟି ଦେଲା 60,935। ବଡ଼ ସଂଖ୍ୟାଟା ଯଦି 47,321 ହେବ, ସାନ ସଂଖ୍ୟାଟା କେତେ? ଦୁଇଟା ସଂଖ୍ୟାର ସମଷ୍ଟି ଦେଇଦେଇଛି, ଗୋଟେ ସଂଖ୍ୟା ଦେଇଦେଲା ଏତିକି, ତାହେଲେ ଫେଡ଼ିଦିଅ। 60,935ରୁ 47,321, 47,321 ବିୟୋଗ କରିଦିଅ। 5ରୁ ଗଲେ 4, 3ରୁ 2 ଗଲେ 1, 9ରୁ 3 ଗଲେ 6, 10ରୁ 7 ଗଲେ 3, 5ରୁ 4 ଗଲେ 1। 13,614, 13,614, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ, ଏତିକି ଠାରୁ ଏତିକି କେତେ ଅଧିକ? କେତେ ଅଧିକ ମାନେ ଫେଡ଼ିଦେବା। 98,730, 98,730ରୁ ଫେଡ଼ିବା 89,293, 89,293 ଫେଡ଼ିଦିଅ। 10ରୁ 3 ଗଲେ 7, 12ରୁ 9 ଗଲେ 3, ଇଏ ରହିଲା 6, 6ରୁ 2 ଗଲେ 4, ଇଏ 18, 18ରୁ 9 ଗଲେ 9, 9437, 9437। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବିଯୋଜନ ଏତିକି, ବିଯୋଜ୍ୟ ଏତିକି, ବିୟୋଗ ଫଳ କେତେ? ତାହେଲେ ମାଇନସ୍ କରିଦେବା। 17,344, 17,344ରୁ 1243, 1243 ଫେଡ଼ିଦିଅ। 4 3 ଗଲେ 1, 4 4 ଗଲେ 0, 3ରୁ 2 ଗଲେ 1, 7ରୁ 1 ଗଲେ 6, 1, 16,101, 16,101। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର, ପଞ୍ଚମ ଶ୍ରେଣୀ ପରୀକ୍ଷାରେ 18,50,305 ଜଣ ପରୀକ୍ଷା ଦେଇଥିଲେ। କେତେ ପରୀକ୍ଷା ଦେଇଥିଲେ? 18,50,305 ଜଣ। ସେଥିରୁ 16,64,528 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କେତେ ଉତ୍ତୀର୍ଣ୍ଣ ହେଲେ? 16,64,528। ତାହେଲେ ସେ କହୁଛି ଆଉ କେତେ ପିଲା ଫେଲ୍ ହେଲେ? ଫେଡ଼ିଦିଅ। 15 8 ଗଲେ 7, ଇଏ ଆସିକରି 9, 9ରୁ 2 ଗଲେ 7, ଇଏ ଆସିକି 12ରୁ 5 ଗଲେ 7, ଇଏ ଆସିକରି 9ରୁ 4 ଗଲେ 5, ଇଏ 14, 14ରୁ 6 ଗଲେ 8, ଇଏ 7ରୁ 6 ଗଲେ 1, ରହିଲା ଆଉ 1,85,777, 1,85,777। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 1981 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା ଥିଲା ଏତିକି, 91 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା ହେଲା ଏତିକି। ତାହେଲେ 10 ବର୍ଷରେ କେତେ ବଢ଼ିଲା? କେତେ ବଢ଼ିଲା ମାନେ ଫେଡ଼ିଦିଅ। 91ରେ ଥିଲା କେତେ? 316, 316 59 763ରୁ 81 ଜନଗଣନା କେତେ ଥିଲା? 263 70 271। ଫେଡ଼ିଦିଅ। 3ରୁ 1 ଗଲା 2, 16ରୁ 7 ଗଲେ 9, 6ରୁ 2 ଗଲେ 4, 9ରୁ 0 ଗଲେ 9, 15ରୁ 7 ଗଲେ 8, 5ରୁ 3 ଗଲେ 2, ଇଏ ରହିଲା ତୁମର 11ରୁ 6 ଗଲେ 5, 2, ସରିଲା। ରହିଲା ତୁମର 5 ଲକ୍ଷ 28, ସରି, 52,89,492, 52 89 492, 52 89 492। ତ ଠିକ୍ ଆସୁନି କୁଆଡ଼େ? 31 65 9763ରୁ 26 37 0271। 3ରୁ 1 ଗଲା 2, 16ରୁ 7 ଗଲେ 9, 6ରୁ 2 ଗଲେ 4, 9ରୁ 0 ଗଲେ 9, 15ରୁ 7 ଗଲେ 8, 5ରୁ 3 ଗଲେ 2, 11 6 ଗଲେ 5, 52 8 9 4 9 2। ଏଇଟା ହେବ ଆମର ସଠିକ୍ ଉତ୍ତର। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 8 9, 4 5 6 7 8। 7 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ 7ଟା 9, 1 2 3 4 5 6 7। ଫେରଦେବା, ଏସବୁ ଶୂନ ପଳେଇ ଆସିବ, ଆଉ ରହିଲା 9। ତାହେଲେ କେତେ ହେଲା? 1 10 ଶତ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 9 କୋଟି। 9 କୋଟି ହେଉଛି ସଠିକ୍ ଉତ୍ତର। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ନିମ୍ନୋକ୍ତ ମଧ୍ୟରୁ କେଉଁଟା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9। ଅପସନ୍ ସି ହେଲା ସଠିକ୍ ଉତ୍ତର। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେଉଁଟା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମାନେ ଏକରେ ତିନିଟା ଶୂନ, ଇଏ ହେଲା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଥିରେ କେଉଁ ଅଙ୍କଟାର ସ୍ଥାନୀୟ ମାନ ବେଶୀ? କେଉଁ ଅଙ୍କର ସ୍ଥାନୀୟ ମାନ ବେଶୀ? 3। ଅପସନ୍ ଏ ହେଉଛି 3। ଏଥିରେ 5ର ସ୍ଥାନୀୟ ମାନ ବିୟୋଗ ଫଳ କେତେ? ଦେଖ, ଦୁଇଟା 5 ଅଛି, ଗୋଟେ ହେଉଛି 5 1, ଆଉ ହେଉଛି 5 10। 5 10 ମାନେ 50, 5 1 ମାନେ 5, 50ରୁ 5 ଫେଡ଼ି ଦିଅ, ଆଉ ରହିଲା କେତେ? 45। ଅପସନ୍ ବି ହେଲା ସଠିକ୍ ଉତ୍ତର। 4004ରୁ ଉଣା ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 4004ଠୁ ଉଣା ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ନା ଆର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4004ର ପୂର୍ବବର୍ତ୍ତୀ ହେଉଛି 4003। 4003 ତ ଦେଇନି, ତାହେଲେ 4001 ଦେଇଛି। ତାହେଲେ ଆଠୁ ପୂର୍ବବର୍ତ୍ତୀ ସାନ ସଂଖ୍ୟା ହେଉଛି 4001। ନେକ୍ସଟ, ଚାରୋଟି ଭିନ୍ନ ଭିନ୍ନ ଅଙ୍କରେ ଗଢ଼ା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏ ଭିତରୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ ହେବ? ଇଏ ତ 3000, ଇଏ ତ 2000, ଇଏ ହେଉଛି 1000। 1000 1000 ଭିତରେ ଆଙ୍କ ଭିତରେ ସାନ କିଏ? ଇଏ 1013, ଇଏ 1023। ତାହେଲେ ସବୁଠୁ ସାନ କିଏ ହେଲା? 1013। 4874 ପ୍ଲସ୍ କେତେ ଇକ୍ୱାଲ୍ ଟୁ 5074? 5074ରୁ, 5074ରୁ ଆମେ 4874 ବିୟୋଗ କରିଦେବା। 4 4 0, 7ରୁ 7 0, 10ରୁ 8 ଗଲେ 2, ରହିଲା 200। ଅପସନ୍ ଏ ହେଉଛି 200। ଏତିକି ମାଇନସ୍ କେତେ ଇକ୍ୱାଲ୍ ଟୁ 3069? ଏତିକିରୁ କେତେ ଫେରିଲେ 3069 ରହିବ? ତାହେଲେ ଏତିକିରୁ 3069 ଫେରିଦିଅ। 3869ରୁ 3069 ଫେରିଦିଅ। 9 9 0, 6 6 0, 8 0 8, ରହିଲା 800। ଅପସନ୍ ଡି ହେଲା ସଠିକ୍ ଉତ୍ତର। ନେକ୍ସଟ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟା 10 ବେଶୀ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇଟା 9। 10 ବେଶୀ ମାନେ 10 ପ୍ଲସ୍ କରିଦିଅ, 9 9 1 10, 109। ଅପସନ୍ ସି ହେଲା ସଠିକ୍ ଉତ୍ତର। 7310 ପ୍ଲସ୍ 1073। 7310ରେ 1037 ମିଶାଇ ଦିଅ। 7 3 1 4, ଇଏ ଆସିଲା 3, 7 1 8। ସଂଖ୍ୟା ଆସିଲା କେତେ? 8347, 8347। ଅପସନ୍ ସି ହେଲା ସଠିକ୍ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଗଣିତ ଗୁଡ଼ିକ ଭଲ ଲାଗିଥିବ। ଏଇ ଅଧ୍ୟାୟରେ ଆହୁରି 20ଟି ପ୍ରଶ୍ନ ରହିଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ସେ 20ଟି ପ୍ରଶ୍ନ ଆଲୋଚନା କରିବା। ଆମର ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।